ବିଦ୍ୟାଳୟରେ ସିଆଇଏସସିଇ ଜୋନାଲ ଥ୍ରୋବଲ ପ୍ରତିଯୋଗିତା ଅନୁଷ୍ଠିତ। 14, 17, 19 ବରଷନୁ କମ୍ ବିଭାଗରେ ବିଇଏମ୍ ବିଦ୍ୟାଳୟ ଚାମ୍ପିୟନ। ବେଲପାହାଡ଼ନେ ଥିବା ବେଲପାହାଡ଼ ଇଂଲିଶ ମିଡିୟମ ବିଦ୍ୟାଳୟରେ ସିଆଇଏସସିଇ ଜୋନାଲ ଥ୍ରୋବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଦିନ ଅନୁଷ୍ଠିତ ପ୍ରତିଯୋଗିତାନେ ଝାରସୁଗୁଡ଼ା ଜୋନ୍ର ଆଇସିଏସସିଇ ବିଦ୍ୟାଳୟର 120 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଗୁରୁବାର ଦିନ ସକାଳେ ହେଇଯାଇଥିବାର ଉଦଯାପନୀ ସମାରୋହରେ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମହାପାତ୍ର ମୁଖ୍ୟ କୁନୁଆ ଭାବେ ଉପସ୍ଥିତ ରହିକରି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ଉପାଧ୍ୟକ୍ଷ ବିଜୟ କୁମାର ଗୌଡ଼ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଉପରବେଲି ହେଇଥିବାର ଉଦଯାପନୀ ଉତ୍ସବରେ ମୁଖ୍ୟ କୁନୁଆ ଭାବେ ବେଲପାହାଡ଼ ଏଜୁକେସନ ସୋସାଇଟି ତଥା ବେଲପାହାଡ଼ ଇଂଲିଶ ମିଡିୟମ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି କେ.ଏଚ୍.ଏନ୍. ନାୟକ ଉପସ୍ଥିତ ରହିକରି କୃତି ପ୍ରତିଯୋଗୀମାନଙ୍କୁ ମେଡାଲ ଦେଇକରି ଉତ୍ସାହିତ କରିଥିଲେ। ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବାର ବେଲକେ ହମିଦ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ପ୍ରତୀକ ମହାନ୍ତି ମଚାନ ପରିଚାଳନା କରିଥିଲେ। 14 ବରଷନୁ କମ୍, 17 ବରଷନୁ କମ୍ ଆର୍ 19 ବରଷନୁ କମ୍ ବିଭାଗର ଖାଲି ବାଳିକାମାନଙ୍କର ଭିତରେ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। 14 ବରଷନୁ କମ୍ ବାଳିକା ବିଭାଗରେ ବେଲପାହାଡ଼ ଇଂଲିଶ ମିଡିୟମ ବିଦ୍ୟାଳୟ ଚାମ୍ପିୟନ, ବିବେକାନନ୍ଦ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ରନର୍ସ ଅପ୍, ସେଣ୍ଟ ଜୋସେଫ ବିଦ୍ୟାଳୟ 3 ନମ୍ବର ହେଇଥିଲା। 17 ବରଷନୁ କମ୍ ବାଳିକା ବର୍ଗରେ ବେଲପାହାଡ଼ ଇଂଲିଶ ମିଡିୟମ ବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଲକେ ବିବେକାନନ୍ଦ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ରୌପ୍ୟ ତଥା ସେଣ୍ଟ ଜୋସେଫ ବିଦ୍ୟାଳୟ ବ୍ରୋଞ୍ଜ ପଦକ ହାସଲ କରିଛନ୍। 19 ବରଷନୁ କମ୍ ବାଳିକା ବର୍ଗରେ ବେଲପାହାଡ଼ ଇଂଲିଶ ମିଡିୟମ ବିଦ୍ୟାଳୟ ଚାମ୍ପିୟନ ହେଇଥିବାର ବେଲକେ ସେଣ୍ଟ ଥୋମାସ ବିଦ୍ୟାଳୟ ଉପବିଜେତା ଆର୍ ସେଣ୍ଟ ଜୋସେଫ ବିଦ୍ୟାଳୟ ସମ୍ବଲପୁର 3 ନମ୍ବରରେ ରହିଛନ୍। ଉତ୍କୃଷ୍ଟ ପ୍ରଦର୍ଶନ କରିଥିବାର ଖେଳାଳିମାନେ ପ୍ରତିଯୋଗିତା ଲାଗି ଚୟନ ହେଇକରି ଆଇବା ମାସେ ହେବାକେ ଥିବା ରିଜିଓନାଲ ପ୍ରତିଯୋଗିତା ଲାଗି ଚୟନ ହେଇଛନ୍।
କବିତା ବେହେରା। ଆଜି ଆମ ସ୍କୁଲରେ ଜୋନାଲ ଥ୍ରୋବଲର ଆୟୋଜନ କରାଯାଇଥିଲା ଆଉ ଏଠି ଅଣ୍ଡର 17, 14, 19 କ୍ୟାଟେଗୋରୀର ସବୁ ଛୁଆମାନେ ଆସିଥିଲେ ଏବଂ ବାହାର ଇଏ ଝାରସୁଗୁଡ଼ାରୁ, ଆମର ଅଲଗା ସ୍କୁଲରୁ ମଧ୍ୟ ଏଠି ପାର୍ଟିସିପେଟ୍ କରିଥିଲେ ଏବଂ ଆମ ବେମ୍ସ ଚାମ୍ପିୟନ୍ ହେଇଛି ସବୁ କ୍ୟାଟେଗୋରୀରୁ, ଅଣ୍ଡର 17, 14 ଆଉ 19ରୁ। ବହୁତ ଖୁସି ଅଛୁ ଆଜିର। Three cheers for BEMS. Hip hip hooray! Hip hip hooray! Hip hip hooray!
ନମସ୍କାର, ମୁଁ ଶଗୁନ ଶ୍ରେୟା ପ୍ରଧାନ ଆଉ ମୁଁ ବେଲପାହାଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲରୁ। ଆଜି ଆମ ସ୍କୁଲରେ ସିଆଇଏସସିଇ ଥ୍ରୋବଲ୍ ଜୋନାଲର ଆୟୋଜନ କରାହେଇଥିଲା ଆଉ ଆମ ସ୍କୁଲ ତିନିଟା କାଟେଗୋରୀରେ ଫର୍ଷ୍ଟ ଆସିଛି, ଅଣ୍ଡର 14, ଅଣ୍ଡର 17 ଆଉ ଅଣ୍ଡର 19ରେ, ଆଉ ଆମମାନେ ବହୁତ ଖୁସି ଅଛୁ।
ନମସ୍କାର, ମୁଁ ଅମିତ କୁମାର ମହାପାତ୍ର, ଫିଜିକାଲ ଏଜୁକେସନ୍ ଟିଚର, ବେଲପାହାଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲ। ଆପଣମାନେ ଜାଣିପାରୁଥିବେ କି ଆଜି ଆମର ବେଲପାହାଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲରେ ସିଆଇଏସସିଇ ଜୋନାଲ ଥ୍ରୋବଲ୍ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିଥିଲୁ। ଏଥିରେ 120 ଜଣ ଛାତ୍ରୀ, ଝିଅମାନେ ପାର୍ଟିସିପେଟ୍ କରିଥିଲେ ଆମର ଝାରସୁଗୁଡ଼ା ଜୋନ୍ର ଆଇସିଏସ୍ସି ସ୍କୁଲର। ଏଥିରେ ଅଣ୍ଡର 14, ଅଣ୍ଡର 17 ଏବଂ ଅଣ୍ଡର 19 ତିନୋଟି କ୍ୟାଟେଗୋରୀର ମ୍ୟାଚ୍ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ବେଲପାହାଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲ ତିନୋଟି କ୍ୟାଟେଗୋରୀରେ ଚାମ୍ପିୟନ୍ ହେଇଛି। ଏଠିକାର ଯେଉଁ ଛୁଆମାନେ, ଯେଉଁ ଝିଅମାନେ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିବେ, ସେମାନେ ଆସନ୍ତା ମାସରେ ଯେଉଁ ରିଜନାଲ୍ ଲେଭେଲ୍ ସିଆଇଏସସିଇ ରିଜନାଲ୍ ଥ୍ରୋବଲ୍ କମ୍ପିଟିସନ୍ ହେବ ଛତ୍ରପୁରରେ, ସେଥିରେ ଝାରସୁଗୁଡ଼ା ଜୋନ୍ର ପ୍ରତିନିଧିତ୍ୱ କରିବେ। ତ ସମସ୍ତଙ୍କୁ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।